Jagannath, I'm Ayushi Panda, and it feels surreal to be Femina Miss India, Odisha. Thank you.
କ'ଣ କହିବେ, କେତେ ପ୍ରିପେୟାର କରିଥିଲେ ନିଜକୁ?
I was preparing a lot. ମୁଁ ବହୁତ ପ୍ରିପେୟାର କରୁଥିଲି ଏଇଟା ପାଇଁ ଆଉ ମୁଁ ଫାଇନାଲି ଏଇଟା ପାଇଗଲି and I cannot describe how I feel.
ଯେତେବେଳେ ଆନାଉନ୍ସ ହେଉଥିଲା, ଆପଣ ସେତେବେଳେ କେମିତି ଫିଲ୍ ଥିଲା, କେମିତି?
ବହୁତ ନର୍ଭସ୍ ଯେତେବେଳେ ସେକେଣ୍ଡ ରନର୍ସ ଅପ୍ ଆନାଉନ୍ସ ହେଲା, ତାପରେ ଫର୍ଷ୍ଟ ରନର୍ସ ଅପ୍ ଆନାଉନ୍ସ ହେଲା, ତାପରେ ଆମେ ତିନି ଜଣ ଠିଆ ହେଇଥିଲୁ waiting for the winner to be announced, and when my tag number was called, yes, surprised, enlightened, felt so good.
ଆଶା ଥିଲା ୱିନର୍ସ ହେବେ ବୋଲି?
ହଁ, ଥିଲା, because I had put in that much work, but in the end moments when you're on the stage, you always feel nervous.
Excitement କେତେ ଥିଲା?
Very excited. We all 12 of us were very excited. We're all winners. We are all learners here.
ଆପଣ କେଉଁଠୁ ଆସିଛନ୍ତି?
I'm born and brought up in Mumbai, but I'm Odia. My roots lie here in Odisha.
Odisha କେତେ ଥର ଆସିଛନ୍ତି?
ସବୁବେଳେ ଆସେ ମୁଁ ସମର ଭେକେସନରେ। ମୋ ଆଈ ଘର ଏଇଠି, ମୋ ଆଈ ବି ଆସିଥିଲେ, as you can see on stage. I'm sorry. Yes, currently I'm pursuing my BTech from KIIT University. Yes, I'm staying here in Bhubaneswar.
ଓଡ଼ିଶାରେ କ'ଣ ଭଲ ଲାଗେ ଆପଣଙ୍କୁ?
ଖାଇବା, ପଖାଳ ଭାତ, ଦହିବରା ଆଳୁଦମ, I love it.
କୁହାଯାଏ ଯେ ମଡ଼େଲ ମାନେ ଟିକେ ଚୁଜି ଥାଆନ୍ତି ଖାଇବାରେ, ଡାଏଟ୍ କରନ୍ତି।
ସେଇଟା ହେବାକୁ ପଡ଼େ, ବଟ୍ ଖାନା ମୋତେ ବହୁତ ଭଲ ଲାଗେ। ମୁଁ ଗୋଟେ ଖାଣ୍ଟି ଓଡ଼ିଆ ଝିଅ।
ନାଇଁ, ସେଟା
My aim is to become Femina Miss India and bring the crown to Odisha.
ଏତେ ସୁନ୍ଦର ରାଜ କ'ଣ ମ୍ୟାଡ଼ାମ୍? ଆପଣ ଏତେ ସୁନ୍ଦର ମେଣ୍ଟେନ୍ କେମିତି କରନ୍ତି ନିଜକୁ?
It's all about improving your inner self.
ଷ୍ଟେଜ୍ରେ ଦେଖାଯାଉଥିଲା ଆପଣଙ୍କର ପ୍ରାୟ ସ୍ମାଇଲ୍ ଫେସ୍ ଥିଲା, କିନ୍ତୁ ଲାଷ୍ଟରେ ଯେତେବେଳେ ଆପଣଙ୍କର ନାଁ ଆନାଉନ୍ସ ହେବାର ଥିଲା, ସେତେବେଳେ ଟିକେ ଏକ୍ସାଇଟମେଣ୍ଟ ବଢ଼ୁଥିଲା, କିନ୍ତୁ ଆପଣ ଭାବୁଥିଲେ ହେବି ନା ହେବିନି ନା ସତ
ହଁ, yes, that is always there. ସବୁବେଳେ ମୁଁ ଭାବେ କି ମାନେ ଏଣ୍ଡ ମୋମେଣ୍ଟରେ ତୁମେ କ'ଣ ହେବ ଜାଣିପାରିବନି। ତ ଯେତେବେଳେ ମୋ ନାଁଟା ଆନାଉନ୍ସ ହେଲା, ପୁରା ସକ୍ଡ ଆଉ ସରପ୍ରାଇଜ୍ଡ, ବଟ୍ ମୁଁ ବହୁତ ଖୁସି that I am Femina Miss India Odisha.
ଭାବୁଛନ୍ତି କି ଯାହା ପରିଶ୍ରମ କରିଥିଲେ ଫଳ ପାଇଲେ?
ସତ।
ଭଗବାନଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ।
ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ଭାସ୍ୱତୀ ପତି। ମୁଁ ବାଲେଶ୍ୱରରୁ, ମିସାଇଲ୍ ସିଟିରୁ। ମୁଁ ଏଇଠି ମୋର କମ୍ପ୍ଲିଟ୍ କଲି ଏବେ ମୋର ବିଟେକ୍ IIIT ଭୁବନେଶ୍ୱରରୁ। ଆଉ ଆଜି ମୁଁ ଫର୍ଷ୍ଟ ରନର୍ସ ଅପ୍ ହେଇଛି ମିସ୍ ଓଡ଼ିଶା ଇଣ୍ଡିଆରେ।
ଫାଷ୍ଟ ରନର୍ସ ଅପ୍ ପାଇକି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ମୋର ବହୁତ ବହୁତ କଷ୍ଟ ଦେଇଥିଲି କି ମୋତେ ଫଳ ମିଳିବ। ଭଗବାନ ମୋର କଷ୍ଟର ଫଳ ଦେଇଛନ୍ତି। ଆଉ ମୁଁ ବହୁତ ପ୍ରିପାରେସନ୍ କରିଥିଲି, ବହୁତ ଏକ୍ସାଇଟେଡ଼୍ ବି ଥିଲି, ନର୍ଭସ୍ ବି ଥିଲି କି କେମିତି ହେବ performance, and I did my best and I got the result.
ସବୁ କ୍ରେଡ଼ିଟ୍ କାହାକୁ ଦେବେ?
ସବୁ କ୍ରେଡ଼ିଟ୍ ଦେବି ମୋ ପ୍ୟାରେଣ୍ଟସ୍କୁ। ମୋ ପ୍ୟାରେଣ୍ଟସ୍ ମୋତେ ଏତେ ସପୋର୍ଟ କରିଛନ୍ତି ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ। All credit goes to my parents and Almighty ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏଇଠି ଅଛି ଆଜି।
ଏତେ କଣ୍ଟେଷ୍ଟାଣ୍ଟ ଥିଲେ, କାହାକୁ ନିଜର କମ୍ପିଟିଟର ଭାବୁଥିଲେ?
କମ୍ପିଟିଟର ସମସ୍ତେ ଥିଲେ, ସମସ୍ତଙ୍କର କିଛି ନା କିଛି ଭଲ କ୍ୱାଲିଟି ଥିଲା। ସମସ୍ତେ କାହାର ଆକ୍ଟିଂ ଭଲ ଥିଲା, ଡ୍ୟାନ୍ସ ଭଲ ଥିଲା, ସମସ୍ତଙ୍କର ଭଲ କମ୍ପିଟିସନ୍ ଥିଲା। ବଟ୍ ମୁଁ ସମସ୍ତଙ୍କୁ ନିଜ କମ୍ପିଟିଟର ହିଁ ଭାବୁଥିଲି।
ନିଜକୁ କେତେ ପ୍ରସ୍ତୁତ କରିଥିଲେ?
ମୁଁ ନିଜକୁ ସବୁଦିନ ସକାଳେ ଉଠିକି ଭାବୁଥିଲି କି ମୁଁ ଆଜି କ'ଣ ଇମ୍ପ୍ରୁଭ୍ କରିବି, ମୋ କ୍ରାଉନ୍ ମୋ ମୁଣ୍ଡରେ ଥିବା ଦରକାର। ଯେମିତି ସବୁଦିନ ଉଠିକି ମୋର ଗୋଟେ ଡିଟର୍ମିନେସନ୍ ଥିଲା, ଡିସିପ୍ଲିନ୍ ଥିଲା, ଗୋଟେ ରୁଟିନ୍ ମେଣ୍ଟେନ୍ କରିବାର ଥିଲା। ସେଇଟା ହିଁ ମୋର ପ୍ରିପାରେସନ୍ ଥିଲା।
ଓଡ଼ିଶାର ଝିଅ ଭାବେ କେତେ ଗର୍ବ କରନ୍ତି ନିଜକୁ?
ମୁଁ ବହୁତ ଗର୍ବ ଫିଲ୍ କରେ, because ମୁଁ ଗୋଟେ ଟ୍ରେଣ୍ଡ ଓଡ଼ିଶୀ ଡ୍ୟାନ୍ସର। ମୁଁ ଛୋଟବେଳୁ ଓଡ଼ିଶୀ ଭୋକାଲ୍ ଗୀତ ଶିଖୁଥିଲି ମଧ୍ୟ। ତ ମୁଁ ଓଡ଼ିଶାକୁ ନେଇକି ବହୁତ ପ୍ରାଉଡ଼୍ ଫିଲ୍। ଯେଉଁଠି ବି ମୁଁ ଯିବି, ଓଡ଼ିଶାକୁ ମୁଁ ସବୁବେଳେ ଚାହିଁବି ବହୁତ ତା'ର ଯେଉଁ କଲଚର୍ ଅଛି, ଟ୍ରେଡ଼ିସନ୍ ଅଛି, ମୁଁ ସେଇଟା କେମିତି ଆଗକୁ ନେଇପାରିବି, ଲୋକଙ୍କୁ ଜଣେଇ ପାରିବି।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ଅଛି ଫେମିନା ମିସ୍ ଇଣ୍ଡିଆ ହେବାର ମୋର। ତାପରେ ଯଦି ଭଗବାନଙ୍କ କୃପା ହେଉଛି, then I will be going forward and forward.
And I'm from Jaipur, Rajasthan. I'm currently staying in Bhubaneswar. I'm working here as a legal advisor. I've been interning.
कितना चैलेंजिंग था प्रोग्राम?
Challenging काफ़ी था, बट उतना ही मज़ा आया जितना चैलेंजिंग था, because इतना एक्सपीरियंस, इतनी सारी चीज़ें मैं लेके जा रही हूँ, because मेरे जितने भी 12 फेलो कंटेस्टेंट थे, 11 फेलो कंटेस्टेंट इंक्लूडिंग मी, और जो हमारे मेंटोर थे, उनसे मुझे इतना सब कुछ सीखने को मिला है which I can not describe in words.
कितना एक्साइटेड थे आप आज?
Very excited, and specially जो सबसे ट्रिकी पार्ट था वो तब था जब हम लोग वहाँ पे स्टेज पे खड़े हुए थे। So it was excitement, thrill and A little bit nervousness altogether.
आपके साथ कौन आए थे आज?
आज मेरी बड़ी बहन आई थी एंड यहीं कहीं है।
उड़ीसा कैसा लगा आपको?
बहुत अच्छा। It's one of my favourite places because यहाँ का जो कल्चर है, लोग हैं, फूड है, it's impeccable.
सोचे थे आज?
नहीं, मुझे बिल्कुल भी एक्सपेक्टेड नहीं था and all of a sudden it happened और पहला नाम मेरा ही था, so I got all excited.
Credit किसी को देंगे आज?
I would give all credit to my mother because she is the one who dreamt it and उसकी वजह से मैं यहाँ पर हूँ।